ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମି ଗାହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଟମାଟୋକୁ ନେଇ ପ୍ରସ୍ତୁତ କରିବି ନୂଆ ପ୍ରକାରର ଟମାଟୋ ଖଟା। ଟମାଟୋ ଖଟା ତ ବିଭିନ୍ନ ଉପାୟରେ ସବୁବେଳେ ଖାଇଥିବେ, କିନ୍ତୁ ମୁଁ ଆଜି ଯେଉଁ ଖଟା କରିବି ସେଇ ଖଟା ଆଗରୁ କେବେ ବି ଖାଇନଥିବେ। ଗାଜର, ଗ୍ରୀନ୍ ମଟର ଦେଇ ବିନା ପିଆଜ ରସୁଣର ଟମାଟୋ ଖଟା ତିଆରି କରିବି। ଏହି ଖଟାକୁ ସରସ୍ୱତୀ ପୂଜା ଦିନ ସକାଳ ସନ୍ଧ୍ୟା ସମୟରେ ସରୁ ଚକୁଳି ସହିତ ଖାଇ ଦେଖନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଅରୁଆ ଭାତ ସହିତ ବି ଆକୁ ଖାଇପାରିବେ। ଏହି ଶୀତ ଦିନରେ ଫ୍ରେଶ୍ ଟମାଟୋ, ଗ୍ରୀନ୍ ମଟର, ଗାଜରକୁ ନେଇ ଏହି ପ୍ରକାର ଟମାଟୋ ଖଟା କରି ଦେଖନ୍ତୁ, ଦେଖିବେ ବାରମ୍ବାର ଏହିପରିକା ଟମାଟୋ ଖଟା ଖାଇବାକୁ ଇଚ୍ଛା କରିବେ। ଏବେ ଆମେ ଟମାଟୋ ଖଟା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦରକାର ଦେଖିନେବା। ଟମାଟୋ ଖଟା ପାଇଁ ଏବେ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ଏଠି ମୁଁ 3ଟା ଟମାଟୋ ନେଇଛି। ଟମାଟୋକୁ ପ୍ରଥମେ ଧୋଇକି ଏଇଭଳି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଗୋଟେ ଗାଜରକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି। ହାଫ୍ କପ୍ ଭଳି ଗ୍ରୀନ୍ ମଟର ନେଇଛି। ଧନିଆ ପତ୍ର ଗୋଟେ ଚାମଚ, ଜିରା, କଞ୍ଚା ଲଙ୍କା 2ଟା, ଭୃସଙ୍ଗ ପତ୍ର, ହେଙ୍ଗୁ, ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଚିନି 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଘିଅରେ ବି କରିପାରିବେ। ଏଇଟା ମୁଁ ଆମ୍ବ କଷିଆ ଅଦା ନେଇଛି, 2 ଇଞ୍ଚର ଅଦାକୁ ଏଠି ଛେଚି ନେଇଛି। ଆବଶ୍ୟକ ଅନୁସାରେ ପାଣି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ଏବେ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସେଥିପାଇଁ ମୁଁ କଡ଼େଇ ଗରମ କରିନେଇଛି, ସେଥିରେ ରିଫାଇନ୍ ତେଲ ଦେଇଦେଉଛି। ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଜିରା ଫୁଟେଇ ନେବା, କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ବର୍ତ୍ତମାନ ଏସବୁକୁ ଟିକେ ସମୟ ଭାଜି ନେବା। ଏବେ ଆମେ ଅଦା ଛେଚାକୁ ଦେଇଦେବା। ଏଇଟା ମୁଁ ଆମ୍ବ କଷିଆ ଅଦା ନେଇଛି, ବେଶୀ ସମୟ ଭାଜିବା ଦରକାର ନାହିଁ। ହାଲକା ଟିକେ ଭାଜିକି ଏବେ ଆମେ ଗ୍ରୀନ୍ ମଟର, ଗାଜରକୁ ଦେଇଦେବା। ପ୍ରଥମେ ଗାଜର, ଗ୍ରୀନ୍ ମଟରକୁ ଭାଜି ନେବା। ଗାଜର, ଗ୍ରୀନ୍ ମଟର ସିଝିବା ପାଇଁ ଏବେ ଆମେ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। 2 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏବେ ଆମେ ଏସବୁକୁ ସାଇଡ଼୍ କରିନେବା। ବର୍ତ୍ତମାନ ସେଥିରେ ହେଙ୍ଗୁ ଦେଇଦେବା। ଖଟାରେ ହେଙ୍ଗୁ ଦେଲେ ଖଟାର ବାସ୍ନା ଭଲ ଆସିଥାଏ, ଟେଷ୍ଟ ବି ଭଲ ଆସିଥାଏ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇସାରିଲା ପରେ ଏବେ ଆମେ ଭଲସେ ମିଶାଇ ନେବା। ଏବେ ଆମେ ଧିମା ଆଞ୍ଚରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 5-6 ମିନିଟ୍ ପରେ ଏବେ ଆମର ଟମାଟୋ ନରମ ହେଇ ଆସିଲାଣି। ଏବେ ଆମେ ଟମାଟୋକୁ ଏପରି ଦବେଇ ଦବେଇ ପୁରା ମେଲ୍ଟ କରିନେବା। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇ ଖଟାରେ ଟିକେ ଅଧିକା ଝୋଳ ରହିଲେ ଖଟାଟା ଭଲ ଲାଗିଥାଏ, ସେଥିପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଏବେ ଆମେ ଚିନି 2 ଚାମଚ ଦେଇଦେବା। ଏବେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ଖଟାକୁ ଫୁଟେଇ ନେବା। ବର୍ତ୍ତମାନ ତ 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଟମାଟୋ, ଗ୍ରୀନ୍ ମଟର, ଗାଜର ଭଲସେ ସିଝି ଯାଇଛି। ଏବେ ଆମେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା, କଟା ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ତ ଆମର ଟମାଟୋ ଖଟା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଇ ଟମାଟୋ ଖଟାକୁ ଏଇଭଳି ଝୋଳ ଝୋଳ ରଖିବି। ସରୁ ଚକୁଳି, ଅରୁଆ ଭାତ ସହିତ ଏହିପରି ଟମାଟୋ ଖଟା ଖାଇ ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦ ଲାଗିବ। ଯଦି ଆପଣମାନଙ୍କୁ ଏଇ ଟମାଟୋ ଖଟା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ। ସର୍ବପ୍ରଥମେ ଗାହାଣ୍ଡିଶାଳର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।